ପ୍ରଥମ କଥା ହେଉଛି ଗଣତନ୍ତ୍ର, ସମ୍ବିଧାନ। ଗଣତନ୍ତ୍ରକୁ ସ୍ପିକର ଇତିହାସ ସୃଷ୍ଟି କରିଛନ୍ତି। ବିଜେପି ଦଳର କଥାରେ ସ୍ପିକର 40 ମିନିଟ ଚଲେଇଲେ। ଏଇଟା କେବେ ଇତିହାସ ସୃଷ୍ଟି କଲେ ସ୍ପିକର। ଯେତେବେଳେ ପୋଡିୟମ ପାଖରେ ଯେତେବେଳେ ବିଧାୟକମାନେ, ସବୁ ବିଧାୟକମାନେ ଆନ୍ଦୋଳନ କରୁଛନ୍ତି, ସ୍ଲୋଗାନ ଦଉଛନ୍ତି, ସ୍ପିକର ଗଣତନ୍ତ୍ରକୁ ହତ୍ୟା କରିକି 40 ମିନିଟ ଚଲେଇଲେ। ମୁଁ ଅର୍ବାନ ମିନିଷ୍ଟରକୁ, ଆପଣମାନେ ସମସ୍ତେ ଦେଖିଛନ୍ତି, ହାତ ଯୋଡ଼ିକି ନମସ୍କାର କଲି ସମ୍ବିଧାନକୁ ବଞ୍ଚାଇବା ପାଇଁ। ସମ୍ବିଧାନକୁ ବାରମ୍ବାର ମାନ୍ୟବର ମନ୍ତ୍ରୀଙ୍କୁ ହାତ ଯୋଡ଼ି ପ୍ରଣାମ କରି କହିଲି ଯେ ବିଧାନସଭାର ଗାରିମାକୁ କ୍ଷୁଣ୍ଣ କରନ୍ତୁ ନାହିଁ। ଏବଂ ତା ସହିତ ପାର୍ଲାମେଣ୍ଟ ଆଫେୟାର୍ସର ଯେ ମନ୍ତ୍ରୀ ଅଛନ୍ତି ତାଙ୍କୁ ବି ହାତ ଯୋଡ଼ି କହିଲି। ପାର୍ଲାମେଣ୍ଟ ଆଫେୟାର୍ସର ମିନିଷ୍ଟର ଯୁବ ବିଧାୟକ ସମସ୍ତଙ୍କୁ ଡାକିକିରି ମାର ବୋଲି କହିଲେ। ଏବଂ ଜୟନାରାୟଣ ମିଶ୍ର ଜଣେ ସିନିୟର ଲିଡର, ତାଙ୍କ ପ୍ରତି ମୋର ସମ୍ମାନ ଅଛି, ସିଏ ଆସିଲେ, ମୋ କଲର ଧରିଲେ ଏବଂ ବାବୁ ସିଂ ଆସି ଧକ୍କା ଧକ୍କା ମାରିକି ମାରିଲେ, ଆମ ଲୋକମାନଙ୍କୁ ମାରିଲେ। ଏ ପରିପ୍ରେକ୍ଷୀରେ ବିଜେପି ଦଳ ଯୋଉ ଦାଦାଗିରି କଲେ ବିଧାନସଭାରେ, ଏଇଟା ଇତିହାସ ସୃଷ୍ଟି କଲେ, ଏ ଗଣତନ୍ତ୍ରକୁ ହତ୍ୟା କଲେ। ଆମର ଅଧିକାର ଅଛି ବିରୋଧୀ ଦଳମାନଙ୍କର, ଆମେ ଦାବି, ରାଜ୍ୟର ମହିଳାମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଯୋଉ ରାଜ୍ୟରେ ମହିଳା ଛାତ୍ରୀ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ହୁଅନ୍ତି। ଆମେ ଦାବି କରୁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ, ନୂଆ କିଛି ଆଇନ ଆଣନ୍ତୁ ଏବଂ ଯେଉଁମାନଙ୍କ ଉପରେ ଧର୍ଷିତ, ଯେଉଁମାନେ ଧର୍ଷିତ ଅଛନ୍ତି ତାଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଧର୍ଷଣକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଇଏ ହେଉଛି ଆମର ନୀତି। ବିଧାନସଭା କମିଟି ଗୋଟେ ହଉ। ଏଇଥିପାଇଁ ଆମେ ଦାବି କରୁଥିଲୁ ଏ ରାଜ୍ୟର ମା ଭଉଣୀମାନଙ୍କର ସୁରକ୍ଷା ପାଇଁ, ଏ ରାଜ୍ୟର ଝିଅ ଭଉଣୀମାନେ ହଷ୍ଟେଲରେ ଯେଉଁମାନେ ପାଠ ପଢୁଛନ୍ତି ତାଙ୍କର ସୁରକ୍ଷା ପାଇଁ। ଯଦି ସ୍ପିକରଙ୍କର, ଯଦି ସେ ଜଣେ ମହିଳା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଝିଅ ଯେତେବେଳେ ଗର୍ଭବତୀ ହୁଅନ୍ତି ତାଙ୍କ କ'ଣ ଦାୟିତ୍ୱ ନୁହଁ ଗୃହରେ ଆନ୍ସର ଦେବା ପାଇଁ? କ'ଣ ତାଙ୍କ ବିଧାୟକମାନେ ମାରିବା ପାଇଁ ଅଧିକାର ଅଛି? ତାଙ୍କ ବିଧାୟକମାନେ କଲର ଧରି ପିଟିବାର ଅଧିକାର ଅଛି? ଇଏ ହେଉଛି ଦୁର୍ଭାଗ୍ୟ। ରାଜ୍ୟବାସୀଙ୍କୁ ମୁଁ ନିବେଦନ କରିବି, ଯଦି ମା ମାନେ ସୁରକ୍ଷିତ ନାହାନ୍ତି, ଝିଅମାନେ ଗର୍ଭବତୀ ହେଉଛନ୍ତି ହଷ୍ଟେଲରେ ସୁରକ୍ଷିତ ନାହାନ୍ତି, ଛାତ୍ର ସମାଜ ସୁରକ୍ଷିତ ନୁହଁ, ଯୁବ ସମାଜ ସୁରକ୍ଷିତ ନୁହଁ, ତାହେଲେ ଏ ରାଜ୍ୟରେ ସୁରକ୍ଷିତ କିଏ? ବିଧାନସଭାରେ ବିଧାୟକମାନେ ସୁରକ୍ଷିତ ନୁହନ୍ତି। ଗୁଣ୍ଡାଗିରି ଚାଲିବ। ଆପଣମାନେ ଦେଖିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ମୋ ହାତ ଯୋଡ଼ି ବିନମ୍ର ଭାବରେ ପ୍ରାର୍ଥନା କରି କହୁଛି, ଏଇଟା ଦାଦାଗିରି, ତାର ଜବାବ ଜନସାଧାରଣ ଦେବେ। ତମେ ଦାଦାଗିରି ଗୁଣ୍ଡାଗିରି, ତମ ଡେଣାରେ ବଳ ଅଛି, କଲମ ବଳଠୁ ସାଧାରଣ ଜନତାଙ୍କର ଯୋଉ ବଳ, ସୁଇଚ୍ ଟିପିଲେ ଯୋଉ ବଳ ଅଛି ତାଠୁ ଅଧିକ ନୁହଁ। ତମେ ହେଇ ଥରୁଟେ ଲେଖେ କେତେ MLA ଆସିଛନ୍ତି? ଆଁ ଦାଦାଗିରି ଗୁଣ୍ଡା, ତମ ଡେଣାରେ ବଳ ଅଛି, ଆଉ କାହା ଡେଣାରେ ବଳ ନାହିଁ। ଆମେ ସମ୍ବିଧାନକୁ ମାନୁ, ଧର୍ମକୁ ମାନୁ, ସେଇଥିପାଇଁ ଆମେ ତୁନି ପଡ଼ି ଆମେ କିଛି କରିନୁ। ଆମେ କରିବା ପ୍ରଶ୍ନ ଉଠୁନି। ଆମେ ଯୋଉଟା କରିବୁ, ମହିଳାମାନଙ୍କ ପାଇଁ ଲଢ଼େଇ ଜାରି ରହିଛି, ରହିବ। ମହିଳାମାନଙ୍କ ପାଇଁ ଜାରି ରହିଛି, ଲଢ଼ିବ।
କିନ୍ତୁ ବିଜେପି ବିଧାୟକ ଆପଣଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଦାବି କରୁଛନ୍ତି।
ହଁ, ନିଅନ୍ତୁ, ଆକ୍ସନ ନିଅନ୍ତୁ। ସେମାନେ ନେବେ, କରିବେ, କ'ଣ କରିବା ଅଛି କରନ୍ତୁ। ଫାଶୀ ତ କରିପାରିବେନି। ବିଜେପି ବିଧାୟକମାନେ ସ୍ପିକର ମୁଖ୍ୟମନ୍ତ୍ରୀ ମତ ଫାଶୀ କରିପାରିବେନି। ଫାଶୀ କରିବେ କି?
ମୁଁ ଭୟ କରେନି। ରକ୍ତବିନ୍ଦୁ ଟୋପେ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଡରିନି, ଡରିବାର ପ୍ରଶ୍ନ ଉଠୁନି। ମତେ ଫାଶୀ କରିଦେବେନି ଯଦି ହବ। ମୁଁ ତ କହୁଛି ବିଧାନସଭା କମିଟି ହଉ, ବିଧାୟକ ସବୁ ବିଧାୟକକୁ ନେଇକିରି ସବୁ ଦଳ ଗୋଟେ କମିଟି କର, ତଦନ୍ତ ହଉ, କିଏ କାହାର ଫିଲ୍ଡ ଧରିଛି, ଆମେ କ'ଣ କରିଛୁ, ତାଙ୍କେ କ'ଣ କରିଛନ୍ତି, କମିଟି ହେବା ଦରକାର। ଯେ ଗଣତନ୍ତ୍ର ହତ୍ୟା କରିକିରି ଯେ ସେମାନେ ସସ୍ପେଣ୍ଡ କରିବେ, ମୁଁ ସ୍ୱାଗତ କରୁଛି। ହିମ୍ମତ ତ ସସ୍ପେଣ୍ଡ କର, ଗୃହରୁ ବାହାର କର, ଯେ ଦମ ଅଛି। ଯେ ଗଣତନ୍ତ୍ର ହତ୍ୟା କରିବ କର, ତମକୁ ଲୋକ ତମକୁ ଜବାବ ଦେବେ, ପବ୍ଲିକ ଜବାବ ଦେବେ। ଆମେ ରାଜରାସ୍ତାରେ ବୁଲିବୁ, ସାହି ସାହି ବୁଲିବୁ, ଜିଲ୍ଲା ସାରା ବୁଲିବୁ, ପ୍ରତ୍ୟେକ ଜିଲ୍ଲା ବୁଲିବୁ, ଲଢ଼େଇ କରିବୁ। ଏ ସରକାରର ମହିଳା ପ୍ରତି ଯେଉଁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ହେଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ।